ଆଜି ମୁଁ ପିଲା ଓ ବଡ଼ ସମସ୍ତଙ୍କ ପସନ୍ଦ ଟିଫିନ୍ ଆଇଟମ୍ ସ୍ପ୍ରିଙ୍ଗ ରୋଲ୍ର ରେସିପି ସେୟାର କରିବି। ମୁଁ ସୋନାଲି, ଆମ ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଓ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ। ସ୍ପ୍ରିଙ୍ଗ ରୋଲ୍ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ କହିନେଉଛି। ମଇଦା, ଚିନି, ଲୁଣ, କଞ୍ଚା ଲଙ୍କା, ପନିରକୁ ଏହିପରି ଛୋଟ ଛୋଟ କାଟି ନେଇଛି, ପତ୍ରକୋବି, ଗାଜରକୁ ବି ଛୋଟ ଛୋଟ କାଟି ନେଇଛି, ବିନ୍ସକୁ ଛୋଟ ଛୋଟ କାଟି ନେଇଛି, ପିଆଜକୁ ବି ଛୋଟ ଛୋଟ କାଟି ନେଇଛି, ଧନିଆ ପତ୍ର, କରି ପାଉଡ଼ର, ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ, ରିଫାଇଣ୍ଡ ଅଏଲ୍। ପ୍ରଥମେ ଗୋଟିଏ ବାଉଲରେ 2 କପ୍ ମଇଦା ଆଡ଼୍ କରିନେବା। ଗୋଟେ ସ୍ପୁନ୍ ତେଲ ଆଡ଼୍ କରିନେଲି। ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିନେବା। ସବୁକୁ ମିଶାଇ ଭଲସେ ଗୋଳାଇ ନେବା। ଅଳ୍ପ ଅଳ୍ପ କରି ପାଣି ମିଶାଇ ଭଲସେ ଚକଟି ନେବା। ଚକଟା ଆମେ ବହୁତ ନରମ ବା ବହୁତ ହାର୍ଡ଼ କରିବାନି। ପୁରୀ ପାଇଁ ଆପଣ ଯେମିତି ଚକଟା ପ୍ରସ୍ତୁତ କରୁଛନ୍ତି, ଠିକ୍ ସେହିପରି ସଫ୍ଟ ରଖିବା। ଚକଟା ପ୍ରସ୍ତୁତ ହୋଇସାରିଛି। ଅଳ୍ପ ତେଲକୁ ଚାରିପଟେ ଗୋଳେଇ ଅଧଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ, ନେକ୍ସଟ ପ୍ରୋସିଜର୍ ସ୍ପ୍ରିଙ୍ଗ ରୋଲ୍ର ଷ୍ଟଫିଂ ଷ୍ଟାର୍ଟ କରିବା। ଷ୍ଟଫିଂ ପାଇଁ ମୁଁ ଗୋଟିଏ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ନେଲି। ସେଥିରେ 1 ଟି ସ୍ପୁନ୍ ଚିନିକୁ ଆଡ଼୍ କରିନେଲି। ଚିନି ପୁରା ମେଲ୍ଟ ହେଇ କଲର୍ ହେଲା ପରେ ସେଥିରେ ସ୍ଲାଇସ୍ କରି କାଟି ରଖିଥିବା ପିଆଜକୁ ଆଡ଼୍ କରିନେଲି। ପିଆଜ ଭଲସେ ଭାଜି ହେଇସାରିଲା ପରେ ମୁଁ ସେଥିରେ କାଟି ରଖିଥିବା ପତ୍ରକୋବିକୁ ଆଡ଼୍ କରିନେଲି। କାଟି ରଖିଥିବା ଗାଜରକୁ ମିଶାଇ ନେଲି। କାଟି ରଖିଥିବା ବିନ୍ସକୁ ମିଶାଇ ନେଲି। ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଲି। ସବୁକୁ ମିଶାଇ ଭଲସେ ଘାଣ୍ଟି ନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ୟାକୁ ବେଶୀ ସମୟ କୁକ୍ କରିବା ଦରକାର ନାହିଁ, କାରଣ ମୁଁ ସବୁ ପରିବା ଛୋଟ ଛୋଟ ହିଁ କାଟିଛି। ଅଳ୍ପ ଲୁଣ ଆଡ଼୍ କରିନେଲି। ସବୁକୁ ମିଶାଇ ପୁଣି ଭଲସେ ଘାଣ୍ଟି ନେଲି। କଭର୍ କରିକି କୁକ୍ କରିବାନି, ମଏଶ୍ଚର୍ ଆସିଯିବ। 1 tea spoon curry powder, half tea spoon କଞ୍ଚା ଲଙ୍କା ଆଡ଼୍ କରିଥିଲି, ସେଥିପାଇଁ ମୁଁ ଏଠି half tea spoon chilli powder add କରିନେଲି। ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିନେଲି। ସବୁକୁ ମିଶାଇ ଭଲସେ ଘାଣ୍ଟି ନେବା। ମୁଁ ଏଠି କିଛି ବି ସସ୍ ୟୁଜ୍ କରୁନି, ଆପଣ ଚାହିଁଲେ ସୋୟା ସସ୍ ୟୁଜ୍ କରିପାରିବେ। ସ୍ଲାଇସ୍ କରି କାଟି ରଖିଥିବା ପନିରକୁ ଆଡ଼୍ କରିନେବା। ସବୁକୁ ମିଶାଇ ଭଲସେ ଘାଣ୍ଟି ନେବା। ଧନିଆ ପତ୍ର 1 ଟି ସ୍ପୁନ୍ ଆଡ଼୍ କରିନେଲି। ଭଲସେ ଘାଣ୍ଟି ନେଲି। ଦେଖନ୍ତୁ, ଆମର ଷ୍ଟଫିଂ ପୁରାପୁରି ରେଡ଼ି ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ହେଇସାରିଛି। ଦେଖନ୍ତୁ, ଆମର ଚକଟା ସଫ୍ଟ ହେଇଛି। ୟାକୁ ଆମେ ଛୋଟ ଛୋଟ ଗୁଳା କରିନେବା। ଦେଖନ୍ତୁ, ମୁଁ ଯେଉଁପରି ଦେଖାଉଛି, ଆପଣ ସେହିପରି ଛୋଟ ଛୋଟ ହିଁ କରିବେ। ଆମେ ଏଥିରେ ସ୍ପ୍ରିଙ୍ଗ ରୋଲ୍ର ସିଟ୍ ପ୍ରିପେୟାର କରିବା। ଦେଖନ୍ତୁ, ଆମର ଗୁଳା ପ୍ରସ୍ତୁତ ହେଇସାରିଛି। ମୁଁ ଏଠି କିଛି ମଇଦା ସ୍ପ୍ରେଡ଼୍ କରିନେଲି। ଗୋଟେ ଗୁଳାକୁ ନେଇ ଅଳ୍ପ ବେଲି ନେଲି।
ରୁଟି ପରି ବେଲିଲି, ବଟ୍ ବହୁତ ଛୋଟ ଛୋଟ ପୁରୀ ସାଇଜ୍ର ହିଁ ବେଲିକି ରଖିନେବି। ସେମିତି ଆଉ ଗୋଟିଏ ଗୁଳାକୁ ନେଇ ଠିକ୍ ସେଇ ସାଇଜ୍ର ବେଲି ନେବି। ଆଉ ଗୋଟିଏ ଗୁଳାକୁ ବି ଠିକ୍ ସେଇ ସାଇଜ୍ର ହିଁ ବେଲି ନେବି। ମଇଦାକୁ ସ୍ପ୍ରେଡ଼୍ କରି କରି ବେଲୁଛି। ଦେଖନ୍ତୁ, ଆମର ତିନିଟା ରୁଟି ପ୍ରସ୍ତୁତ ହେଇସାରିଛି। ଏଥିରେ ଅଳ୍ପ ତେଲ ଲଗେଇଲି ଓ ଟିକେ ମଇଦା ସ୍ପ୍ରେଡ଼୍ କରି ଆଉ ଗୋଟିଏ ରୁଟିକୁ ୟା ଉପରେ ରଖିନେଲି। ଆଉ ଗୋଟିଏ ରୁଟି ଉପରେ ତେଲ ସ୍ପ୍ରେଡ଼୍ କରି ଲଗାଇ ନେଲି। ଆଉ ଗୋଟିଏ ରୁଟିକୁ ଠିକ୍ ସେହିପରି ରଖିନେଲି। ଆଉ ଗୋଟିଏ ରୁଟିକୁ ପକାଇ ଭଲସେ ବେଲି ନେବି। ଦେଖନ୍ତୁ, ଆମେ ଏଥିରେ ତିନିଟା ରୁଟିକୁ ଏକାଠି ବେଲୁଛେ। ପୁରା ପତଳା ହେଇଛି, ଦେଖିପାରୁଥିବେ। ସେହିପରି ଆଉ ଗୋଟିଏ ସିଟ୍ ବି ପ୍ରସ୍ତୁତ କରିନେଇଛି। ଗୋଟିଏ ପାନ୍କୁ ହାଲକା ଗରମ ହେଲା ପରେ ମୁଁ ସେଥିରେ ଚାରିପଟେ ତେଲକୁ ସ୍ପ୍ରେଡ଼୍ କରି ଲଗାଇ ନେଲି। ସ୍ପ୍ରିଙ୍ଗ ରୋଲ୍ ପାଇଁ ବନାଇ ରଖିଥିବା ସିଟ୍କୁ ପକାଇ ନେଲି। ଦେଖନ୍ତୁ, ସିଟ୍ ଭଲସେ ଫୁଲି ଆସିଲାଣି। ଆରପଟକୁ ଓଲଟାଇ ନେବା। ଆରପଟେ ବି ଅଳ୍ପ ତେଲ ସ୍ପ୍ରେଡ଼୍ କରି ଲଗାଇ ନେବା। ଭଲସେ ଫୁଲି ସାରିଛି, ଆକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏହିପରି ତିନିଟା ରୁଟି ଆମେ ଏକାଠି ବେଲିଛେ, ତିନିଟାକୁ ଅଲଗା ଅଲଗା କରିନେବା। ଦେଖିପାରୁଥିବେ, ଆମର ସ୍ପ୍ରିଙ୍ଗ ରୋଲର ସିଟ୍ କେତେ ପତଳା ହେଇଛି। ସେହିପରି ଆଉ ଗୋଟିଏ ରୁଟିକୁ ବି ଭଲସେ ସେକି ନେବା ଓ ସ୍ପ୍ରିଙ୍ଗ ରୋଲ୍ ପାଇଁ ସିଟ୍ ପ୍ରସ୍ତୁତ କରିନେବା। ରୋଲକୁ ସିଲ୍ କରିବା ପାଇଁ ପେଷ୍ଟ ପ୍ରସ୍ତୁତ କରିବା। ମୁଁ 2 ଚାମଚ ମଇଦା ନେଇଛି। ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ନର୍ମାଲ୍ ଲିକ୍ୱିଡ଼ ପେଷ୍ଟ ବନେଇବା। ଦେଖନ୍ତୁ, ଆମର ଲିକ୍ୱିଡ଼ ପେଷ୍ଟ ରେଡ଼ି ହେଇସାରିଛି। ଚାଲନ୍ତୁ, ରୋଲକୁ ଷ୍ଟଫିଂ କରିନେବା। ଗୋଟିଏ ସ୍ପ୍ରିଙ୍ଗ ରୋଲ୍ ସିଟ୍ ନେବା। 2 ଟେବୁଲ୍ ସ୍ପୁନ୍ ଷ୍ଟଫିଂ ଆଡ଼୍ କରିନେବା। ରୋଲକୁ ସିଲ୍ କରିବା ପାଇଁ ପ୍ରସ୍ତୁତ କରିଥିବା ବ୍ୟାଟରକୁ ଚାରିପଟେ ଲଗାଇ ନେବା। ମୁଁ ଆପଣଙ୍କୁ ଏଠି ତିନି ପ୍ରକାର ରୋଲ୍ ବନେଇକି ଦେଖେଇବି। ଆପଣଙ୍କୁ ଯେଉଁ ସାଇଜ୍, ଯେଉଁ ଟାଇପ୍ର ଇଚ୍ଛା, ଆପଣ ସେ ଟାଇପ୍ କରିପାରିବେ। ଦେଖନ୍ତୁ, ମୁଁ ଚାରିପଟେ ଲଗାଇ ନେଲି ବଟର୍। ତାକୁ ଭଲସେ ଚାରିପଟୁ ସିଲ୍ କରିନେବା। ଯେଉଁପରି ଦେଖାଉଛି, ଆପଣ ଠିକ୍ ସେହିପରି କରିବେ। ଠିକ୍ ସେହିପରି ଆଉ ଗୋଟେ ଷ୍ଟାଇଲରେ କରିକି ଦେଖାଉଛି। ସିଲ୍ ପାଇଁ ପ୍ରସ୍ତୁତ କରିଥିବା ବଟରକୁ ଚାରିପଟେ ଲଗାଇ ନେଲି। ଦେଖିପାରୁଥିବେ, ଠିକ୍ ଏହିପରି ରୋଲ୍ କରି ଦୁଇ ପଟୁ ପ୍ରେସ୍ କରିନେବେ। ଆଉ ଗୋଟେ ଷ୍ଟାଇଲର ବନେଇକି ଦେଖାଉଛି, ଦେଖିନିଅନ୍ତୁ। ଠିକ୍ ସେହିପରି ସ୍ପ୍ରିଙ୍ଗ ରୋଲର ସିଟ୍ରେ ଷ୍ଟଫିଂକୁ 2 ଟେବୁଲ୍ ସ୍ପୁନ୍ ଷ୍ଟଫିଂକୁ ଆଡ଼୍ କରିନେଲି। ଚାରିପଟେ ରୋଲକୁ ସିଲ୍ କରିବା ପାଇଁ ପ୍ରସ୍ତୁତ କରିଥିବା ବଟରକୁ ଭଲସେ ଲଗାଇ ନେଲି। ଷ୍ଟଫିଂକୁ ଭଲସେ ଟାଇଟ୍ କରି ଧରି ଚାରିପଟୁ ସିଲ୍ କରିନେବା। ଆମର ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ ହେଇସାରିଛି। ଗୋଟିଏ ପାନ୍କୁ ଗରମ କରି ଛାଣି ନେବା। ପାନ୍ ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଆଡ଼୍ କରିନେଲି। ତେଲ ଗରମ ହେଲା ପରେ ପ୍ରସ୍ତୁତ କରି ରଖିଥିବା ସ୍ପ୍ରିଙ୍ଗ ରୋଲ୍କୁ ଗୋଟେ ଗୋଟେ ପକାଇ ନେବା। ତେଲ ଗରମ ଅଛି, କେୟାରଫୁଲି ଗୋଟେ ଗୋଟେ ସ୍ପ୍ରିଙ୍ଗ ରୋଲ୍ ପକାଇବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଡିପ୍ ଫ୍ରାଏ କରିନେବା। ସ୍ପ୍ରିଙ୍ଗ ରୋଲ୍କୁ ଏଥିରେ ପକାଇ ନେଇଛି। ଆସ୍ତେ ଆସ୍ତେ ଆରପଟକୁ ଓଲଟାଇ ନେବା। ସ୍ପ୍ରିଙ୍ଗ ରୋଲ୍ ଗୋଟେ ପଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଆରପଟକୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଦେଖନ୍ତୁ, ଆମର ରୋଲ୍ ପ୍ରସ୍ତୁତ ହେଇଗଲା। ଗୋଟିଏ ପ୍ଲେଟ୍ରେ ଆକୁ କାଢ଼ି ନେବା। ଠିକ୍ ସେହିପରି ବାକି ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ବି ମୁଁ ଛାଣି ନେବି। ଦେଖନ୍ତୁ, ଆମର ସବୁ ସ୍ପ୍ରିଙ୍ଗ ରୋଲ୍ ହେଇସାରିଲାଣି। ଆକୁ ବି ଗୋଟିଏ ପ୍ଲେଟ୍ରେ କାଢ଼ି ନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆମର ସ୍ପ୍ରିଙ୍ଗ ରୋଲ୍ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ମୁଁ ଏହିପରି ଆଉ ଗୋଟେ ଆଇଟମ୍ ସେୟାର କରିଛି, ଆଳୁ ଟିକ୍କା।
ତାର ଡିଟେଲ୍ସ ଜାଣିବା ପାଇଁ ସଜେଷ୍ଟେଡ୍ ଆଇବଲ୍କୁ କ୍ଲିକ୍ କରନ୍ତୁ। ଆପଣ ଆପଣଙ୍କ ମନପସନ୍ଦ ସସ୍ ସହିତ ଏହାକୁ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଏମିତି ହିଁ କିଛି ଆଟ୍ରାକ୍ଟିଭ୍ ରେସିପି ସହିତ ଦେଖାହେବା। Take care, bye bye.